ଗତ 16 ତାରିଖ ଦିନ ଶିକାରୀଙ୍କ ଗୁଳିରେ ଜଣେ ଡେପୁଟି ରେଞ୍ଜରଙ୍କ ହତ୍ୟା ଘଟଣା ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ମୟୂରଭଞ୍ଜ ପୋଲିସର ଅକ୍ଳାନ୍ତ ପରିଶ୍ରମ ପରେ 10 ଜଣ ଶିକାରୀଙ୍କୁ ଧରିବାରେ ସକ୍ଷମ ହୋଇଛି। ଦିନକୁ ଦିନ ଶିକାରୀଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଅବାଧରେ ଜଙ୍ଗଲରେ ଚାଲିଛି ପଶୁ ଶିକାରୀ। ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ଚଳିତ ମାସ ଶିମିଳିପାଳ ଅଭୟାରଣ୍ୟ ବାରହାକାମୁଡ଼ା ରେଞ୍ଜର ଗାମୁଛାଚରଣ ଡେପୁଟି ରେଞ୍ଜର ମାଥୀ ହାଁସଦାକୁ ଗୁଳି କରି ହତ୍ୟା କରିଥିବା 10 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଏହି ଶିକାରୀଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏମାନଙ୍କୁ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସୁଲେଇବେଡ଼ା ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଶିକାରୀଙ୍କୁ ଗିରଫ କରାଯାଇଛି।
ମାନେ ମର୍ଡର ହେଇଥିଲା ତାଙ୍କର। ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ 17 ତାରିଖ ଦିନ ଅଣ୍ଡର 302 ଆଣ୍ଡ 34 IPCରେ। ସେଥିରେ ଆମେ କେସ୍ ହେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ସର୍ଚ୍ଚ ଅପରେସନ୍ ଟିମ୍ ଗୋଟେ ଗଠନ କରିଥିଲୁ, ଗୋଟେ ଇନଭେଷ୍ଟିଗେସନ୍ ପାଇଁ ଗୋଟେ ଟିମ୍ ଗଠନ କରିଥିଲୁ ଆଉ ସାଇବର ସେଲ୍ ବି ତାଙ୍କର ଇନଭଲଭମେଣ୍ଟ ଥିଲା। ଆମେ ରିପିଟେଡ଼ ରେଡ୍ସ କଲୁ, ସର୍ଚ୍ଚ ଅପରେସନ୍ କଲୁ, ଏଭିଡେନ୍ସ କଲେକ୍ସନ୍ କରିକିରି ଏଷ୍ଟାବ୍ଲିଶ ହେଲା ପରେ ସମସ୍ତଙ୍କର ଇନଭଲଭମେଣ୍ଟ ଆମେ 10 ଲୋକଙ୍କୁ, ପୋଚର୍ସକୁ, ଯେମାନଙ୍କର ଆଗରୁ ବି ହିଷ୍ଟ୍ରି ଥିଲା ପୋଚିଂରେ, ସେମାନଙ୍କୁ ଆରେଷ୍ଟ କରିଥିଲୁ। ଆଜି ସକାଳେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଆଜି।
କୋଉ ଜାଗାରୁ ସାର୍ ଆରେଷ୍ଟ କଲେ ଏମାନଙ୍କୁ?
ସେମାନଙ୍କୁ ତାଙ୍କର ନିଜେ ନିଜେ ଗାଁରୁ, ଏଡେଲବେଡ଼ା, ସାଲେବେଡ଼ା ଜିପି ଗ୍ରାମ ପଞ୍ଚାୟତ ଅଣ୍ଡର ଠାକୁରମୁଣ୍ଡା ବ୍ଲକ, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଅଛି, ସେଥିରୁ ଆମେ ତାଙ୍କୁ ଆରେଷ୍ଟ କରିଛୁ। ସେ ୱେପନ୍ ୟୁଜ୍ କରୁଥିଲେ ସେମାନେ। ଆହୁରି ଇନଭେଷ୍ଟିଗେସନରେ ଆହୁରି ୱେପନ୍, ୟୁଜ୍ ଅଫ୍ ୱେପନ୍ ଆସିବେ ତ ସେଇଟା ବି ଆମେ ସିଜ୍ କରିବୁ ଆଉ ଲିଗାଲ ଆକ୍ସନ୍ ଆମେ ନେବୁ।
ସାର୍, ଏମାନଙ୍କ ଭିତରେ ସମସ୍ତେ ମୟୂରଭଞ୍ଜ ଜିଲ୍ଲାର ନା ବାହାରିଆ କିଛି ଅଛନ୍ତି?
ସମସ୍ତେ ମୟୂରଭଞ୍ଜ ଜିଲ୍ଲା, ସମସ୍ତେ ସାଲେବେଡ଼ା ଜିପି ଅଣ୍ଡର ଠାକୁରମୁଣ୍ଡା ପୋଲିସ ଷ୍ଟେସନରେ।
ଶିକାରୀଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି କହିଛନ୍ତି ଏସ୍ପି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଶିକାରୀଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଚଳାଇଛି। ଶିକାରୀଙ୍କଠାରୁ 2 ଦେଶୀ ବନ୍ଧୁକ, ଗନ୍ ପାଉଡର, ବାଉଁଶ ଲାଠି ଏବଂ ଧନୁତୀର ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଗିରଫ ଶିକାରୀଙ୍କ ମଧ୍ୟରୁ 5 ଜଣଙ୍କ ନାମରେ ବନ୍ୟଜନ୍ତୁ ଶିକାର ନେଇ ମାମଲା ରହିଛି। ତେବେ ଶିମିଳିପାଳରେ ଡେପୁଟି ରେଞ୍ଜରକୁ ମିଶାଇ ଏକ ମାସ ମଧ୍ୟରେ 2 ଜଣ ବନ କର୍ମଚାରୀଙ୍କ ଶିକାରୀ ଗୁଳିରେ ପ୍ରାଣ ହରାଇଥିଲେ। ଏ ଘଟଣା ଜିଲ୍ଲାରେ ଚହଳ ପକାଇଥିଲା। ବନ କର୍ମଚାରୀମାନଙ୍କ ନିକଟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଡେପୁଟି ରେଞ୍ଜରକୁ ଗୁଳି ମାରି ହତ୍ୟା ପରେ ଚଢ଼ାଉ ଟିମ୍ରେ ସେତେବେଳେ ସାମିଲ ଥିବା ଫରେଷ୍ଟ ଗାର୍ଡ ହିମାଂଶୁ ଶେଖର ସେଠୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ବିଭିନ୍ନ ଗ୍ରାମରେ ଚଢ଼ାଉ କରି ପୂର୍ବରୁ ଶିକାରରେ ସାମିଲ ଥିବା ଅନେକ ଲୋକଙ୍କୁ ଆଣି ଥାନାରେ ପଚରାଉଚରା କରୁଥିଲା। ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲ ଏବଂ କରଞ୍ଜିଆରୁ ବସନ୍ତ ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।